ବିଧାନସଭାରେ ପୁଣି ଉଠିଲା ଗାନ୍ଧୀ ଗଡ଼ସେ ପ୍ରସଙ୍ଗ। ଏହି ବିଷୟକୁ ନେଇ ଆଜି ଗୃହରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। କଂଗ୍ରେସ ବିରୋଧରେ ବିଷ୍ଣୁ ସେଠୀ ଦେଇଥିବା ମନ୍ତବ୍ୟ କଥା ଉଠାଇଥିଲେ ନରସିଂହ ମିଶ୍ର। ସେ କହିଥିଲେ, ଭାରତ ମାତା କି ଜୟ ପାଇଁ ବିଜେପି କାହାକୁ ବାଧ୍ୟ କରିପାରିବ ନାହିଁ, ଏହା କଂଗ୍ରେସର ମତ। କଂଗ୍ରେସ କେବେ ବି ଭାରତ ମାତା କି ଜୟ କି ବନ୍ଦେ ମାତରମ୍ କହିବାକୁ କୁଣ୍ଠାବୋଧ କରେ ନାହିଁ। ଏହାସହ ସେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ବୋଲି ସ୍ଲୋଗାନ ଦେଇଥିଲେ। ତେବେ ବିଜେପି ବିଧାୟକ କ'ଣ ଗଡ଼ସେ ମୁର୍ଦାବାଦ ବୋଲି କହିପାରିବେ କି ବୋଲି ପ୍ରଶ୍ନ କରିଥିଲେ ନରସିଂହ ମିଶ୍ର। ସେପଟେ ବିଷ୍ଣୁ ସେଠୀ କହିଛନ୍ତି, ରାଜ୍ୟରେ ବହୁ ପ୍ରସଙ୍ଗ ଥିବାବେଳେ ପ୍ରାସଙ୍ଗିକତା ନଥିବା ବିଷୟକୁ ନେଇ ଆଲୋଚନା ହେଉଛି, ଅଯଥା ଆକ୍ଷେପ କରାଯାଉଛି ବୋଲି କହିଛନ୍ତି ବିଷ୍ଣୁ। ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ପୁଣି ଗାନ୍ଧୀ ଗଡ଼ସେ ପ୍ରସଙ୍ଗ ଉଠିଥିଲା, କ'ଣ ଥିଲା ନରସିଂହ ଏବଂ ବିଷ୍ଣୁଙ୍କର ଆଭିମୁଖ୍ୟ ଏବଂ ତା ସହିତ ଜାଣିବାକୁ ଚାହିଁବୁ ଆଜି ପ୍ରଶ୍ନକାଳ ଏବଂ ଶୂନ୍ୟକାଳ କେମିତି ଚାଲିଥିଲା, କ'ଣ ପ୍ରସଙ୍ଗ ଉଠିଥିଲା?
ନିହାତି ଭାବରେ ପୂଜା, ଯେମିତି ଆପଣ କହୁଛନ୍ତି ଯେ ଗାନ୍ଧୀ, ଗଡ଼ସେ, ବନ୍ଦେ ମାତରମ୍ ଏବଂ ଜାତୀୟ ପତାକା, ଏ ପ୍ରସଙ୍ଗ ପୁଣି ଥରେ ଉତ୍ଥାପନ ହୋଇଥିଲା ଆଜି ଗୃହରେ ଏବଂ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଏବଂ ଯାହା ପ୍ରଥମେ ଆରମ୍ଭ କରିଥିଲେ ଏ ପ୍ରସଙ୍ଗକୁ ଏବଂ ସିଧାସଳଖ ଆରୋପ ମଧ୍ୟ କରିଥିଲେ ନରସିଂହ ମିଶ୍ର ଯେ ଯେଉଁଭଳି ଭାବେ ଗାନ୍ଧୀଙ୍କ ଆଦର୍ଶ ବୋଲି ଦେଖାଉଛି, ସେ ଗାନ୍ଧୀଙ୍କ ଆଦର୍ଶରେ ବିଶ୍ୱାସ କରେ ନାହିଁ ବିଜେପି ଏବଂ ଆରଏସ୍ଏସ୍ ମଧ୍ୟ। ଆରଏସ୍ଏସ୍ ଗଡ଼ସେଙ୍କୁ ଦେଶପ୍ରେମୀ ବୋଲି ମଧ୍ୟ ସ୍ୱୀକାର କରେ ବୋଲି ସେ ମତ ରଖିଥିଲେ ଏବଂ ଯାହାକୁ ବିରୋଧ କରିଥିଲେ ବିଜେପି। ଏବଂ ବିଜେପି ଉପନେତା ନିଜେ ମଧ୍ୟ କହିଛନ୍ତି ଯେ ଏ ଯାହା ଆକ୍ଷେପ କରୁଛନ୍ତି ତାହାର କୌଣସି ସତ୍ୟାସତ୍ୟ ନାହିଁ, କୌଣସି ଯୁକ୍ତି ନାହିଁ। ଏବଂ ଆରଏସ୍ଏସ୍ର ନିଜର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଠାରେ ମଧ୍ୟ ଯାଇ ପୂର୍ବତନ ରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ସେଠାରେ ନିଜ ମତ ରଖିଥିଲେ, ଗାନ୍ଧୀଙ୍କ ଉପରେ ମତାମତ ରଖିଥିଲେ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଉଠୁଛି ତାର କୌଣସି ପ୍ରାସଙ୍ଗିକତା ନାହିଁ, ବରଂ ଯଦି ରାଜ୍ୟର ହିତ ସାଧନ ପାଇଁ କୌଣସି ପ୍ରସଙ୍ଗ ଉଠାନ୍ତା ତାହେଲେ ନିହାତି ଭାବରେ ଏହା ହିତ ସାଧନ ହୁଅନ୍ତା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ନରସିଂହ ମିଶ୍ର ଶାଣିତ ଆକ୍ରମଣ କରିଥିଲେ ଏବଂ ଏହାର ଜବାବ ମଧ୍ୟ ଦେଇଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଏବଂ ନରସିଂହ ମିଶ୍ର ସିଧାସଳଖ କହିଛନ୍ତି ଯେ ସାହସ ନାହିଁ ବିଜେପି ସଦସ୍ୟଙ୍କର ସେମାନେ ବନ୍ଦେ ମାତରମ୍ କହିବାର, କାହିଁକି ସେମାନେ ପ୍ରରୋଚନା କରୁଛନ୍ତି ବା ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି ଭାରତ ମାତା କି ଜୟ, ଏହା ଏଇ ସ୍ଲୋଗାନ ଦେବା ପାଇଁ। କିନ୍ତୁ ଏହାକୁ ଅସ୍ୱୀକାର କରିଛି ବିଜେପି। ଅପରପକ୍ଷେ ଯଦି ଦେଖିବା, ବିଜେପି ପକ୍ଷରୁ ମଧ୍ୟ ସିଧାସଳଖ କୁହାଯାଇଛି ଯେ ଗାନ୍ଧୀ ବାଦରେ ସେମାନେ ବିଶ୍ୱାସ କରନ୍ତି, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। କିନ୍ତୁ ନରସିଂହ ମିଶ୍ର ଏହାକୁ ଅସ୍ୱୀକାର କରିଥିଲେ। କିନ୍ତୁ ପରେ ପରେ ଯେତେବେଳେ ନିଜେ ବିଷ୍ଣୁ ସେଠୀ ନିଜେ କହିଥିଲେ ଯେ ଏସବୁ ପ୍ରସଙ୍ଗ ଅପେକ୍ଷା ଯଦି ରାଜ୍ୟ ହିତରେ ପ୍ରସଙ୍ଗ ଉଠନ୍ତା ତାହେଲେ ଆହୁରି ଭଲ ହୁଅନ୍ତା, ରାଜ୍ୟର ହିତ ସାଧନ ହୋଇପାରନ୍ତା, ଏବଂ ସେଠାରେ ଯବନିକା ପଡ଼ିଥିଲା। କିନ୍ତୁ ଯେମିତି ଦୀର୍ଘ ଦିନ ପରେ ପୂର୍ବରୁ ଯେଭଳି ଭାବେ ନରସିଂହ ମିଶ୍ର କଥା ଉଠେଇଥିଲେ ଯେ ୱାନ୍ ନେସନ୍ ଏବଂ ୱାନ୍ ରିଲିଜନ୍, ସେ କେଉଁ ପ୍ରସଙ୍ଗରେ କହିଥିଲେ ତାକୁ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲେ ବିଷ୍ଣୁଚରଣ ସେଠୀ। ଏବଂ ଅପରପକ୍ଷରେ ଯଦି ଦେଖିବା, ଇଏ ତ ଥିଲା ଗାନ୍ଧୀ ଗଡ଼ସେକୁ ନେଇ ମୁହାଁମୁହିଁ ହୋଇଥିଲେ ନରସିଂହ ମିଶ୍ର ଏବଂ ବିଷ୍ଣୁଚରଣ ସେଠୀ। ଏବଂ ତାପରେ ଯେତେବେଳେ ଆରମ୍ଭ ହୋଇଥିଲା ମୁଲତବୀ ଆଲୋଚନା, ଆଜି ଯେହେତୁ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି ତାକୁ ନେଇ ବିରୋଧୀ ମୁଲତବୀ ନୋଟିସ୍ ଦେଇଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏବଂ ନିଜେ ସମୀର ରଞ୍ଜନ ଦାସ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ନିଜର ଉତ୍ତର ରଖିଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସ୍କୁଲ ଗଣଶିକ୍ଷା ବିଭାଗର ଅଧୀନରେ ଯେଉଁ ସବୁ ସ୍କୁଲ ଗୁଡ଼ିକ ରହିଛି ସେସବୁ ସ୍କୁଲରେ ଉନ୍ନତମୂଳକ କାମ ହାତକୁ ନିଆଯାଇଛି, ବିକାଶ ଉନ୍ମୁଖୀ କାମ କରାଯାଉଛି, ବିଭିନ୍ନ ଯୋଜନା କରାଯାଉଛି ଏବଂ ବିଶେଷ କରି ଅନୁସୂଚିତ ଜାତି ଏବଂ ଜନଜାତି କ୍ଷେତ୍ରରେ ଯେଉଁ ଡ୍ରପ୍ ଆଉଟ୍ ହାର ଥିଲା 2002-3 ତୁଳନାରେ ଯଦି ଦେଖିବା ତାହେଲେ ନିହାତି ଭାବରେ କମିଛି ବୋଲି ମଧ୍ୟ ସେ ଡାଟା ଦେଇଛନ୍ତି। ଏହା ସହିତ ବାଳିକାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ଥିଲା ତାହା ଅହେତୁକ ଭାବରେ ହ୍ରାସ ପାଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। କିନ୍ତୁ ଏଥିରେ ବିରୋଧୀମାନେ ସନ୍ତୁଷ୍ଟ ନଥିଲେ ଏବଂ ତାରା ବାହିନୀପତି ସିଧାସଳଖ କହିଥିଲେ ଯେ ଏ ଯେଉଁ ସରକାର ଯେଉଁ ଚିତ୍ର ଦେଖୁଛନ୍ତି ବା ମନ୍ତ୍ରୀ ଯେଉଁ ତଥ୍ୟ ରଖୁଛନ୍ତି ତାହା ପ୍ରକୃତରେ ସେ ଚିତ୍ର ବୟାନ କରୁନାହିଁ। କାରଣ ଯେତେବେଳେ ଦେଖୁଛନ୍ତି ଶିକ୍ଷକମାନେ ନାହାନ୍ତି ସ୍କୁଲରେ, ପ୍ରଧାନ ଶିକ୍ଷକମାନେ ନାହାନ୍ତି ସ୍କୁଲରେ, ଶ୍ରେଣୀଗୃହ ନାହିଁ ଏବଂ ଏଭଳି ପରିସ୍ଥିତିରେ କିଭଳି ବିକାଶମୁଖୀ ପାଠ ପଢ଼ାଯାଉଛି ବା।
ନିହାତି ଜଗଦୀଶ, ଯାହା ଆପଣ କହୁଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି, କିନ୍ତୁ ତା ଭିତରେ ଗାନ୍ଧୀ ଗଡ଼ସେ ପ୍ରସଙ୍ଗ ବାରମ୍ବାର ଉଠିବା, ଯେଉଁ କଥା କୁହାଯାଉଛି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ରାଜ୍ୟର, କିନ୍ତୁ ତା ବାଦ ଏ ପ୍ରସଙ୍ଗ କାହିଁକି ବାରମ୍ବାର ଉଠୁଛି ସେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ। ଧନ୍ୟବାଦ।